ଆଶ୍ରମରେ କେହି ବି ଭଲ ନାହାନ୍ତି, ସମସ୍ତେ ରୋଗରେ ପଡ଼ିଛନ୍ତି। ମଉସା ମାଉସୀ, ବାପା ମା ସମସ୍ତଙ୍କ ଦେହ ଖରାପ। ଏପଟେ ପରିବାରର ସମସ୍ତ ସଦସ୍ୟ ରୋଗରେ ପଡ଼ିଛନ୍ତି, ଆଉ ସେପଟେ ବିଦ୍ୟାଶ୍ରୀ ପରିବାରର ସମସ୍ତ ସଦସ୍ୟଙ୍କ ସେବାରେ ଲାଗି ପଡ଼ିଛନ୍ତି। କେତେବେଳେ ହସ୍ପିଟାଲକୁ ଧାଇଁ ଯାଉଛନ୍ତି ତ ଆଉ କେତେବେଳେ ରୋଗୀଙ୍କ ପାଖରେ ଦିନ ବିତି ଯାଉଛି। ବୃଦ୍ଧାଶ୍ରମରେ ଏମିତି ସେବା କରି କରି ବିଦ୍ୟାଶ୍ରୀଙ୍କ ସମୟ ସରିଯାଉଛି। କୁଆଡ଼େ ଭୁବନେଶ୍ୱରରେ ଡେଙ୍ଗୁ ମାତିଛି, ଆଉ ବୃଦ୍ଧାଶ୍ରମରେ ଥିବା ମଉସା ମାଉସୀଙ୍କର ଏଭଳି ଦେହ ଖରାପକୁ ଦେଖି ପୁରା ଭୟଭୀତ ହୋଇଯାଇଛନ୍ତି ବିଦ୍ୟାଶ୍ରୀ।
ନମସ୍କାର, ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଏବେ ତ ସବୁଆଡ଼େ ଭାଇରାଲ ଫିଭର ବହୁତ ଜୋରରେ ବ୍ୟାପିଛି, ଡେଙ୍ଗୁ ବି ବ୍ୟାପିଛି। କିନ୍ତୁ ଆମ ଆଶ୍ରମରେ ଆମେ ଟିକେ ଦେଖି ଚାହିଁକି ଚଳୁଛୁ। ଆ ଭିତରେ ଅଲରେଡ଼ି 5-6 ଜଣ ମଉସା ମାଉସୀଙ୍କି ଭାଇରାଲ ଫିଭର ହେଇସାରିଲାଣି। ସେମାନଙ୍କୁ ଆମେ ଟାଇମଲି ମେଡ଼ିକାଲ ନେଇକି ଯାଉଛୁ, ତାଙ୍କର ଟ୍ରିଟମେଣ୍ଟ କରୁଛୁ। ବର୍ତ୍ତମାନ ଯାଏ ଭଗବାନଙ୍କ ଆଶୀର୍ବାଦରୁ କାହାକୁ ଡେଙ୍ଗୁ ବାହାରିନି, ସମସ୍ତଙ୍କୁ ବାସ୍ ଭାଇରାଲ ଫିଭର ହିଁ ହେଇଛି। ଡକ୍ଟରଙ୍କ ପରାମର୍ଶ କ୍ରମେ ଯଦି ଭାଇରାଲ ଫିଭର ନ ଛାଡ଼ିବ, ଟେମ୍ପରେଚର ନ କମିବ, ତାହେଲେ ଡେଙ୍ଗୁ ପରୀକ୍ଷା କରିବାକୁ କହିଛନ୍ତି। କିନ୍ତୁ ଯେଉଁମାନଙ୍କୁ ବି ଆମେ ମେଡିସିନ ଦଉଛୁ, ତାଙ୍କର ଟେମ୍ପରେଚର କମି ଯାଉଛି। 6 ଜଣଙ୍କୁ ହେଇଥିଲା, 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଟେମ୍ପରେଚର କମିଗଲାଣି, ନର୍ମାଲ ହେଲେଣି ସେମାନେ ଧୀରେ ଧୀରେ। ଆଉ 3 ଜଣ ଅଛନ୍ତି, ଯଦି କାଲି ସୁଦ୍ଧା ତାଙ୍କର ଟେମ୍ପରେଚର ନ କମେ ତାହେଲେ ଯାଇକି ଆମେ ତାଙ୍କର ଡେଙ୍ଗୁ ଟେଷ୍ଟ କରିବୁ। ଡକ୍ଟର କହିଛନ୍ତି 3 ଡେଜ୍ ଦେଖନ୍ତୁ ଆଗ କେମିତି କ'ଣ ରହୁଛି ମେଡିସିନ ଦେଲା ପରେ। ବାପାଙ୍କୁ ବି ଆମ ଆଶ୍ରମରେ ବହୁତ ଜୋରେ ଜ୍ୱର ହେଇଛି, କିନ୍ତୁ ତାଙ୍କର 3 ଡେଜ୍ ଏବଭ ହେଇଗଲାଣି, ତାଙ୍କର ଯେହେତୁ ଟେମ୍ପରେଚର କମିନି ଆମେ ତାଙ୍କର ଡେଙ୍ଗୁ ଟେଷ୍ଟ କରେଇଛୁ। ଆଉ ଆମେ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ମେଡିସିନ ଦଉଛୁ, ଫ୍ରୁଟ୍ସ ଆଣିକି ଦଉଛୁ, ଜୁସ୍ ଆଣିକି ଦଉଛୁ, ଖାଇବା ପିଇବା ସବୁ ପ୍ରପରଲି କେୟାର ଆମେ ନଉଛୁ। ମସ୍କିଟୋ ନେଟ୍ ସମସ୍ତଙ୍କୁ ପ୍ରୋଭାଇଡ କରାହେଇଛି, କିନ୍ତୁ ଯେହେତୁ ମସ୍କିଟୋ ନେଟ୍ରେ ଶୋଇବା ପାଇଁକି କେହି ପସନ୍ଦ କରୁନାହାନ୍ତି, ଗରମ ହେଉଛି, ତେଣୁକରି ଆମେ ପ୍ରତ୍ୟେକଟି ରୁମ୍ରେ ଅଲ୍ ଆଉଟ୍ର ବ୍ୟବସ୍ଥା କରୁଛୁ। ମଶା ଧୂପ ବି ଅଲ୍ ଆଉଟ୍ ସାଙ୍ଗରେ ଆମର ଲଗାଯାଉଛି। ଆଉ ଯାହା ବି antibiotic, paracetamol, cough syrup, vitamin ଆଉ କ୍ୟାଲସିୟମ ଟ୍ୟାବଲେଟ୍ ଯାହା ବି ଡକ୍ଟର ଦେଇଛନ୍ତି ସେସବୁକୁ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ମେଡିସିନ ଦିଆହେଉଛି। ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଖାଇବା ବି ବ୍ରେକଫାଷ୍ଟ, ଲଞ୍ଚ, ଡିନର ତାଙ୍କୁ ପ୍ରପରଲି ସେସବୁ ସୁବିଧା ବି ବହୁତ ବଢ଼ିଆ ସେ ଦିଆହେଉଛି। ଆପଣ ଚାହିଁଲେ ଭିତରେ ପଚାରିକି ବି ବୁଝିପାରିବେ, ସମସ୍ତଙ୍କର ପର୍ସନାଲ ଭ୍ୟୁ ନେଇପାରିବେ। ମା ନିଜେ ଆସିକି ସମସ୍ତଙ୍କୁ ମୋଡ଼ା ଘଷା ବି କରିଦିଅନ୍ତି, ଆମେ ବି କରୁ। ତ ପୁରା ପ୍ରପରଲି ଯେମିତି ଘରେ ଆମର କାହାର ଦେହ ଖରାପ ହେଲେ ଆମେ ଯେମିତି ଯତ୍ନ ନେଉ, ଏଇଟା ହେଉଛି ଆମର ପରିବାର।
ଏ ଦେଖନ୍ତୁ ବିଦ୍ୟାଶ୍ରୀ କେମିତି ବାବା ମାଙ୍କର ସେବା କରୁଛନ୍ତି। ଆଉ କଥାରେ କଥାରେ ବିଦ୍ୟାଶ୍ରୀ କହୁଛନ୍ତି, ଏ ହେଉଛି ମୋ ମନ୍ଦିର, ଏ ମନ୍ଦିର ମୋ ସ୍ୱାମୀ ତୋଳି ଦେଇଛନ୍ତି, ଆଉ ମନ୍ଦିରରେ ଥିବା ଦେବାଦେବୀଙ୍କୁ ଯଦି ମୁଁ ପୂଜା କରିବିନି ତ ଆଉ କିଏ କରିବ?
ମୋ ସ୍ୱାମୀ ତ ଗୋଟେ ମନ୍ଦିର ତିଆରି କରିଦେଇ ଯାଇଛନ୍ତି। ଏଇ ମନ୍ଦିରରେ ଯୋଉ ଦେବାଦେବୀ ଅଛନ୍ତି ତାଙ୍କୁ ଯେମିତି ନୀତି ନିୟମରେ ପୂଜା କରିବା କଥା ଆମେ ଆମ ଚେଷ୍ଟା କରିକି ଯଥାସମ୍ଭବ ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ସେ ସବୁକୁ ଠିକ ଭାବେ ତୁଲେଇବାକୁ ଚେଷ୍ଟା କରୁଛୁ।
ତେବେ ଏହି ଆଶ୍ରମରେ ମଉସା ମାଉସୀ କେମିତି ସେବା ପାଉଛନ୍ତି ଥରେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଜ୍ୱର ହେଲାଣି ଆଜିକି 3 ଦିନ ହେଲା, 3 ଦିନ ହେଲା ଜ୍ୱର ହେଲାଣି। ଆଉ ବୋହୂମା, ମା, ବାପା ସବୁ ଆମର ସେବା କରୁଛନ୍ତି। ଆଉ ମା କାଲି ଆସିଲେ, ଅମୃତ ଅଞ୍ଜନ ଘଷିଦେଲେ ମୁଣ୍ଡରେ, ଆଉ ବୋହୂ ମା ଦେହ ମୁଣ୍ଡ ଚିପିଦେଲେ। ଆଉ ଏମିତି କରି ଜ୍ୱର ତ ହେଉଛି, ଆଉ କ'ଣ କହିବି। ବୋହୂ ମା ଆମର ଘରେ ଆମେ ଏତିକି ସେବା ପାଉନଥିଲୁ, ଏଠି ଯେମିତି ପାଉଛୁ ସ୍ନେହ ଶ୍ରଦ୍ଧା ପାଉଛୁ। ମା ବାପା ଭଲ ଆମର ସବୁ ବୁଝୁଛନ୍ତି, ଆମର କିଛି ଅସୁବିଧା କରୁନାହାନ୍ତି, ହେଉନି, ଆଉ ଆମେ ଭଲରେ ଅଛୁ। ମେଡ଼ିସିନ 2 ଟାଇମ୍ ପଚାରିକି ଦେଉଛନ୍ତି, ରାତିରେ ଆସିକି ବୁଝୁଛନ୍ତି, ଆଉ ଦରକାର ପଡ଼ିଲେ ମେଡ଼ିକାଲ ନେଉଛନ୍ତି। ଆଉ ଠିକ୍ ସମୟରେ ଔଷଧପତ୍ର ଦେଉଛନ୍ତି ଖାଇବାକୁ, ଖାଇଲେ ବି ବାଧ୍ୟ କରିକି ଖୁଆଉଛନ୍ତି।
5 ଦିନ ହେଲାଣି। ହଁ, ନେଇକିରି ମେଡ଼ିକାଲ ନେଇକିରି ଔଷଧପତ୍ର ବୋହୂମା ବାବା ସବୁ ଆଣି ଦେଇଛନ୍ତି, ଖାଉଛି। ଆଉ ଆସିକି ସବୁ ଦେଖା ଚାହାଁ କରୁଛନ୍ତି, ଖାଇବା ଖାଇଲଣି କି ନାହିଁ, ଔଷଧପତ୍ର କେତେବେଳେ ଖାଉଛ କ'ଣ ସବୁ ଦିଆ ନିଆ କରୁଛନ୍ତି।
ବୋଉମା ଆମକୁ ଦେଖାଶୁଣା କରୁଛନ୍ତି ଏବଂ ବୋଉମା ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଭଲରେ ମନ୍ଦରେ ଦିନ ରାତି ଆମ ସାଙ୍ଗେ ଖାଇବା ପିଇବା, ରୋଗୀକୁ ସେବା ଖୁବ୍ ଖୁବ୍ କରୁଛନ୍ତି। ସେଇଟା ଆମେ ପାଟିରେ କହିପାରୁନି।
ଆଉ ଦେଖାଶୁଣା ସବୁ କରୁଛନ୍ତି ଭଲରେ ମନ୍ଦରେ। ଏବଂ ଆମର ଦେହ ଟିକେ ଭଲ ହେଇଯାଇଛି। ସକାଳେ, ଉପରବେଳା, ରାତିରେ, ସନ୍ଧ୍ୟାବେଳେ ସଦାବେଳେ ବୋଉମା ଦେଖୁଛନ୍ତି, ରୋଗୀ ଦେଖୁଛନ୍ତି, ଔଷଧ ଖୁଆଉଛନ୍ତି, ଖାଇବା ଆମକୁ ଖୁଆଇ ଦେଇଛନ୍ତି, ସବୁ ସେବା କରୁଛନ୍ତି। ମେଡ଼ିକାଲ ବୋଉମା ମେଡ଼ିକାଲ ନେଇଯାଇଛନ୍ତି। ବାବା ମା ସଦାବେଳେ ଆସିକିନା ଦେଖାଶୁଣା ସେମିତି ଦେଖାଶୁଣା କରୁଛନ୍ତି। ଆଉ ମା ବାପା ସଦାବେଳେ ଭଲ ମନ୍ଦରେ ଖାଇବା, ଭଲ ମନ୍ଦର ଫଳ, ସେଉ କେତେ କ'ଣ ଆମ ଖାଇବା ପାଇଁ, ଜ୍ୱର ହେଇଛି ବେଳେ କେତେ କ'ଣ ଖାଇବା ପାଇଁ ଫଳ ମୂଳ ଆଣିକିନି ଦେଇଛନ୍ତି। ଆଉ ଆସିକିନା ଖାଇବା ଭଲ ମନ୍ଦ ଦେହ କେତେ ଯତ୍ନରେ ସେ ଆମକୁ ରଖିଛନ୍ତି। ଏବଂ ଆଉ କ'ଣ କହିବି, ଆଉ ସବୁ ସେବା ତ କରୁଛନ୍ତି ଠାକୁର ଭଗବାନଙ୍କୁ କହୁଛି ତାଙ୍କର ଦେହ ମୁଣ୍ଡ ସମସ୍ତଙ୍କୁ, ବାବା ସମସ୍ତଙ୍କୁ, ବୋଉମା ଭଲରେ ରଖନ୍ତୁ। ତା ଦେହ ମୁଣ୍ଡ ଭଲ ଥିଲେ ଆମକୁ ଦେଖିବେ, ତା ଆମେ ଆମର ଦେହ ମୁଣ୍ଡ ଭଲ ଥିଲେ ଆମେ ତାଙ୍କୁ ଦେଖିବୁ।
ଭୁବନେଶ୍ୱରରୁ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।